ଚିନ୍ତାରେ ସୀମା ହାଇଦର। କଣ ହେବ ସୀମାଙ୍କ ଭବିଷ୍ୟତ? ଭାରତରେ ରହିବେ ନା ପାକିସ୍ତାନ ଫେରିଯିବେ? ପହଲଗାମ ଆତଙ୍କୀ ହମଲା ପରେ ଭାରତ ସରକାରଙ୍କ କଡ଼ା ଆଭିମୁଖ୍ୟ। ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରିବା ସହ 30 ତାରିଖ ମଧ୍ୟରେ ପାକିସ୍ତାନ ଫେରିଯିବାକୁ ଗୃହମନ୍ତ୍ରୀଙ୍କ ଆହ୍ୱାନ। ଭାରତ ସରକାରଙ୍କ ଏପରି ପଦକ୍ଷେପ ଉପରେ ଭାରତରେ ରହୁଥିବା ପାକିସ୍ତାନୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଅବୈଧ ରୂପରେ ପାକିସ୍ତାନକୁ ଭାରତ ଆସିଥିବା ସୀମା ହାଇଦର ବି କଣ ପାକିସ୍ତାନ ଫେରିଯିବେ? ଭାରତରେ ଶରଣାର୍ଥୀ ଭାବରେ ରହୁଥିବା ସୀମା ହାଇଦରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ପହଲଗାମ ଘଟଣା ପରେ ଏବେ ଭାରତରେ ରହୁଥିବା ପ୍ରତିଟି ପାକିସ୍ତାନୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଭିସା ରଦ୍ଦ ହେବା ପରେ ଶୀଘ୍ର ପାକିସ୍ତାନ ଫେରିଯିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଭାରତରେ ରହୁଥିବା ପାକିସ୍ତାନୀ ମୁସଲିମ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏସବୁ ଭିତରେ ପାକିସ୍ତାନରେ ନିଜ ସ୍ୱାମୀକୁ ଛାଡ଼ି ଭାରତ ଆସି ପ୍ରେମ ବିବାହ କରିଥିବା ସୀମା ହାଇଦରଙ୍କ ଅବସ୍ଥା କଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2023ରେ ଚର୍ଚ୍ଚାକୁ ଆସିଥିଲେ ପାକିସ୍ତାନର ସୀମା ହାଇଦର। ପବଜି ଖେଳରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ତାପରେ ସ୍ୱାମୀ ଗୁଲାମ ହାଇଦରଙ୍କୁ ଛାଡ଼ି ସୀମା ହାଇଦର ନିଜର ଚାରି ପିଲାଙ୍କୁ ସାଙ୍ଗରେ ନେଇ ନେପାଳ ଦେଇ ବେଆଇନ ଭାବରେ ଭାରତ ଆସିଗଲେ। ପୂର୍ବରୁ ସେ ପାକିସ୍ତାନର ସିନ୍ଧ ପ୍ରଦେଶରେ ବିବାହ କରିଥିଲେ। ଗ୍ରେଟର ନୋଏଡାରେ ରହୁଥିବା ସଚିନଙ୍କୁ ବିବାହ କରି 2023ରୁ ଭାରତରେ ରହୁଛନ୍ତି। ଏହାରି ମଧ୍ୟରେ ସୀମା ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଛନ୍ତି, ମୁଁ ପାକିସ୍ତାନର ଝିଅ ଥିଲି, ଏବେ ମୁଁ ଭାରତର ବୋହୂ। ମୁଁ ପାକିସ୍ତାନ ଯିବାକୁ ଚାହୁଁନାହିଁ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରୁଛି, ମୁଁ ଏବେ ଆପଣଙ୍କର ଶରଣାର୍ଥୀ, ମୋତେ ଭାରତରେ ରହିବାକୁ ଦିଅନ୍ତୁ। ନିକଟରେ ସୀମା ହାଇଦର ପଞ୍ଚମ ଥର ମା ହୋଇଛନ୍ତି। ସଚିନଙ୍କ ସହ ବିବାହ ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ସୀମା ଦାବି କରିଛନ୍ତି ଯେ ସଚିନଙ୍କୁ ବିବାହ କରିବା ପୂର୍ବରୁ ସେ ଇସଲାମ ଧର୍ମରେ ରହିଥିଲେ, କିନ୍ତୁ ସଚିନଙ୍କୁ ବିବାହ କରି ସେ ହିନ୍ଦୁ ଧର୍ମ ଗ୍ରହଣ କରିସାରିଛନ୍ତି। ସୀମା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହିଥାନ୍ତି। ଭାରତ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ସୀମା ନିଜ ପିଲାଙ୍କୁ ନେଇ ଭାରତରେ ରହିବେ ନା ପାକିସ୍ତାନ ଫେରିଯିବେ, ସେ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Kanak news.